अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇସ୍, ରାଗିଣୀ, ଶାଢ଼ୀ ପିନ୍ଧୁଛ କାହିଁକି?
ସନ୍ଧ୍ୟା, ତମେ ମୋ ଜିନ୍ସ ଆଉ ଟପ୍ ଆଣିଲ, ମୋ ଦ୍ୱାରା ଏ ଶାଢ଼ୀ ପିନ୍ଧିବା ଜମା ବି ହବନି। ମାଉସୀ କହିଲେ ବୋଲି ମୁଁ ପିନ୍ଧିଲି ନା, ନହେଲେ ମୁଁ ଜମା ପିନ୍ଧି ପାରୁନି ଏଗୁଡ଼ା।
ଆରେ ରୁହ ରୁହ, ତମେ ଶାଢ଼ୀରେ ନା ବହୁତ ସୁନ୍ଦର ଦେଖାଯାଉଛ। ବ୍ୟସ୍ତ ହୁଅନି, ମୁଁ ପିନ୍ଧି ଦଉଛି, ଦିଅ। ରାଗିଣୀ, ତମ ହୃଦୟକୁ କୁହ ଟିକେ ଧୀରେ ଧୀରେ ଦୌଡ଼ିବ, ନହେଲେ ତମ ଦୁକ୍ ଦୁକ୍ ସାଉଣ୍ଡରେ ସଙ୍ଗୀତ ଭାଇ ଟାଣି ହେଇକି ଚାଲି ଆସିବେ। ସେମିତି ହଉ ବୋଲି ତମେ ଚାହୁଁଛ ନା? ମୁଁ ତ ଚାହୁଁଛି ସେମିତି ହିଁ ହଉ।
ମୁଁ କେବେ କୋଉ ଝିଅକୁ ଭଲ ପାଇବିନି। ଗୋଟେ ହଟା ଖଟା ଟୋକା ଝିଅ ପିଲାଙ୍କ ଭଳିଆ ଲାଜ କରୁଛି, ତା ନମୁନା ମୋ ସାମ୍ନାରେ। ଛି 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 ଛି। ଛାଡ଼ ଛାଡ଼, ମତେ ଛାଡ଼। ଆରେ ଛାଡ଼ୁନ ମତେ, ଆରେ ଛାଡ଼।
କ'ଣ ହଉଛି ଏମିତି? କ'ଣ ହଉଛି?
ଖେଳୁଛୁ ଆମେ।
ସଙ୍ଗୀତ ଭାଇ ଖେଳୁଥିଲେ, ମୁଁ ଦେଖୁଥିଲି।
ପିଇସୀମା, ରାଗିଣୀ ଭଲ ଦେଖାଯାଉନାହାନ୍ତି?
ହଁ।
ଶାଶୁଙ୍କର ଛାତି ତରଳୁଛି। ଟିକେ ମୌକା ଦେଖି ଫୁସଲା ଫୁସଲି କଲେ କାମଟା ହେଇଯିବ।
ସନ୍ଧ୍ୟା, ତମେ ବହୁତ ଅଧିକା ହଉଛ।
ରାଗିଣୀ, ରାଗିଣୀ, ମତେ ଗଧୁଣୀ ଭାବିଲ କି? ମୁଁ ଜାଣିଛି ଆଜିର ଡିନରଟା ଖାଲି ଡିନର ପ୍ଲାନ୍ ନୁହଁ, ଅଲଗା କିଛି ବି ଅଛି। ସଙ୍ଗୀତ ଭାଇ, ଆଜିର ଏକ୍ଜାକ୍ଟ ପ୍ଲାନ୍ଟା କ'ଣ? କ'ଣ?
ତମେ ନିଜ କାମରେ ମନ ଦିଅ, ପଇସା ନିଅ, ଆଜି ଡିନର ସବୁ ଅର୍ଡର ତମେ ଦବ।
ସନ୍ଧ୍ୟା ଅପା, କିଛି ବୁଝିପାରିଲୁ? ସଙ୍ଗୀତ ଭାଇ ଆଉ ବିଲାତି ଅପା କିଛି ଗୋଟେ ଖେଳ କରିବେ ବୋଲି ଭାବୁଛନ୍ତି।
ଯାହା ହଉ ପଛେ ଏ ଦି ଜଣଙ୍କ ସ୍ୱପ୍ନ ସତ ହଉ।
ସିଧା ଦେଖ।
ପିଲାମାନେ ଜିଦ୍ କଲେ, ମୁଁ କହିଲି ହଉ କ'ଣ ଟିକେ କରିଦିଅ, ମୋତେ ଏସବୁ ପସନ୍ଦ ନାହିଁ। ହେଲେ ସେମାନେ ମୋ କଥା ଶୁଣିଲେ ତ? ମୁଁ ଜାଣିଛି ଏଥିରେ ମୁଁ ଭଲ ଦେଖାଯାଏନି। ରୁହ, ମୁଁ ସାଙ୍ଗେ ସାଙ୍ଗେ ପୋଛି ଦେଉଛି।
ଏସବୁ କରିବା କିଛି ଦରକାର ନାହିଁ, ତମେ ଏମିତି ବି ସୁନ୍ଦର। ଅବଶ୍ୟ ମେକଅପ୍ ପରେ ତମେ ତାଠାରୁ ଅଧିକ ସୁନ୍ଦର ଲାଗୁଛ। ଯିବା।
ପିଇସୀମା, ରାଗିଣୀ ଭଲ ଦେଖାଯାଉନାହାନ୍ତି?
ହଁ। ଆଣ୍ଟି, କ'ଣ ହେଲା? କିଛି ଅସୁବିଧା ହେଇଛି କି?
କ'ଣ ହେଇଛି ତମେ ଜାଣିଛ। ସେଠିକି ମୁଁ ନ ଯାଇକି ଏଠି କାହିଁକି ରହିଲି ସେଇଟା ବି ତମେ ବହୁତ ଭଲ ଭାବରେ ଜାଣିଛ। ଆଉ ଯଦି ଜାଣିଛ ତାହେଲେ ତମେ ଚୁପଚାପ ଏଠି ରହିଯାଅ, ଆମ ସାଙ୍ଗରେ ଯିବା ଦରକାର ନାହିଁ। ଦେଖ ରାଗିଣୀ, ମୁଁ କ'ଣ କହୁଛି ଟିକେ ବୁଝିବା ପାଇଁ ଚେଷ୍ଟା କର। ତମେ ବି ତ ଗୋଟେ ଝିଅ ନା। ବାହାଘର ଭାଙ୍ଗିବା ପରେ ସଙ୍ଗୀତ ତମକୁ ନେଇକି ବାହାରକୁ ଖାଇବାକୁ ଯିବେ, ଏକଥା ଯଦି ଚାରୁ ଜାଣିବ ତାକୁ କେତେ କଷ୍ଟ ହବ କହିଲ? ତମେ ଟିକେ ଭାବ, ତମ ସାଙ୍ଗରେ ଯଦି ଏମିତି ହୁଏ ତାହେଲେ ତମକୁ କେମିତି ଲାଗିବ? କଷ୍ଟ ହବ ନା?
ଆଣ୍ଟି, ମୁଁ ଯେତିକି ଜାଣିଛି ତାଙ୍କ ପଟୁ ଆସିଥିବା ଜ୍ୟୋତିଷ ଏ ବାହାଘର ନ କରିବା ପାଇଁ କହିଲେ, ଏଥିରେ ସେ ଆମ ପରିବାରକୁ କାହିଁକି ଦାୟୀ କରିବେ?
ଆଚ୍ଛା, ତାହେଲେ ତମେ ଠିକ୍ କରିସାରିଛ, ତମେ ଯେମିତି ବି ହଉ ସଙ୍ଗୀତ ସାଙ୍ଗରେ ବାହାରକୁ ନିଶ୍ଚୟ ଯିବ, ଏଇଆ ତ?
ଆଣ୍ଟି, ସଙ୍ଗୀତ ମତେ ନେଇକି ବାହାରକୁ ଯାଉନାହାନ୍ତି, ସେ ପୁରା ପରିବାରକୁ ବାହାରକୁ ନେଇକି ଯାଉଛନ୍ତି।
ଅସୁବିଧା କେବଳ ତମକୁ ନେଇକି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।